ହେଇଛି। ଆମ ପ୍ରଥମ ପ୍ରସଙ୍ଗ ହେଉଛି ଆଜିଠୁ ନାଇଟ୍ କର୍ଫ୍ୟୁ। ଦର୍ଶକ ବନ୍ଧୁ, ଦେଶରେ ଏବେ ସଂକ୍ରମଣ ଭୟାବହ ହେଲାଣି। ପ୍ରଥମ ଥର ପାଇଁ ଭାରତରେ ଗତ 24 ଘଣ୍ଟା ଭିତରେ 1 ଲକ୍ଷରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅଧାରୁ ଅଧିକ କେବଳ ମହାରାଷ୍ଟ୍ରରୁ ସଂକ୍ରମିତ ବାହାରିଛନ୍ତି। ରାଜ୍ୟ ପରେ ରାଜ୍ୟ କରୋନା ମାଡ଼ି ଚାଲିଛି। ଏହାକୁ ଦେଖି ଏବେ ପଡ଼ୋଶୀ ରାଜ୍ୟଙ୍କ ଚିନ୍ତା ବଢ଼ିଗଲାଣି। ଛତିଶଗଡ଼ରେ ବଢ଼ୁଥିବା ସଂକ୍ରମଣକୁ ଦେଖି ଓଡ଼ିଶାର ସୀମାବର୍ତ୍ତୀ 10 ଜିଲ୍ଲାରେ ଆଜିଠାରୁ ନାଇଟ୍ କର୍ଫ୍ୟୁ ଲାଗୁ ହେଉଛି। 10ଟାରୁ ଲୋକଙ୍କର ଚଳପ୍ରଚଳ ଉପରେ କଟକଣା ଲାଗିବ। ଜରୁରୀ ସେବାକୁ କଟକଣାରୁ ବାଦ୍ ଦିଆଯାଇଛି। ପୂର୍ବରୁ ଲୋକଙ୍କୁ ଡାକବାଜି ଯନ୍ତ୍ର ଜରିଆରେ ସଚେତନ କରାଯାଇଥିଲା। କାମ ନଥାଇ ଘରୁ ବାହାରିଲେ କାର୍ଯ୍ୟାନୁଷ୍ଠାନ ହେବ। ସେପଟେ ବାଚସ୍ପତିଙ୍କ ପରେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ସତର୍କ କରାଇ ଦେଇଛନ୍ତି। କହିଛନ୍ତି ଯେ ଆବଶ୍ୟକ ହେଲେ ଦିନବେଳା ବି କର୍ଫ୍ୟୁ ଜାରି ହୋଇପାରେ। ରାଜ୍ୟରେ ଏବେ କରୋନା ସ୍ଥିତି ଯାହା, ଦିନବେଳା କର୍ଫ୍ୟୁର ଆବଶ୍ୟକତା ଅଛି କି ନାହିଁ ସେ ନେଇ ବିତର୍କ ଚର୍ଚ୍ଚା ବି ଆରମ୍ଭ ହୋଇଯାଇଛି। କିନ୍ତୁ ଆଜିଠୁ ଯେହେତୁ ନାଇଟ୍ କର୍ଫ୍ୟୁ ରାଜ୍ୟରେ ଆରମ୍ଭ ହୋଇଯାଇଛି, 10ଟି ଜିଲ୍ଲାରେ ଏହି ନାଇଟ୍ କର୍ଫ୍ୟୁ ଆଉ କିଛି ଘଣ୍ଟା ପରେ ଲାଗୁ ହୋଇଯିବ। ବର୍ତ୍ତମାନର ଚିତ୍ର କ'ଣ ଗ୍ରାଉଣ୍ଡରେ ଜାଣିବା ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା ବି କରିବା। ଅଧିକ ଆଲୋଚନା ପାଇଁ ଡକ୍ଟର ରବିନାରାୟଣ ରଥ, ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ସିଧାସଳଖ ବରଗଡ଼ରୁ ଆମ ରିପୋର୍ଟର ମହେନ୍ଦ୍ର ସାହୁ ଗ୍ରାଉଣ୍ଡର ଚିତ୍ର ଦେଖାଇବେ ଏବଂ ନୂଆପଡ଼ାରୁ କୁନୁ କୁରୁଆ ମଧ୍ୟ ଆମ ସହିତ ଯୋଡ଼ି ହେବେ। ପ୍ରଥମେ ମହେନ୍ଦ୍ର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବରଗଡ଼ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ କର୍ଫ୍ୟୁ ଲାଗୁ କରିବା ପାଇଁ?
ଦେଖନ୍ତୁ ପ୍ରବୀଣ, ଯେହେତୁ ଛତିଶଗଡ଼ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ୁଛି, ଏହାକୁ ଗୁରୁତ୍ୱ ଭାବେ ନେଇଛି ବରଗଡ଼ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ବିଭାଗ। କାରଣ ଆଜି ମଧ୍ୟ ଛତିଶଗଡ଼ରେ 5250 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି କ୍ଷେତ୍ରରେ ବରଗଡ଼ ଜିଲ୍ଲାରେ ମଧ୍ୟ 26 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିପାଇଁ ଯଦିଓ ଛତିଶଗଡ଼ ରାଜ୍ୟରେ ଧୀରେ ଧୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ସେଥିପାଇଁ ବରଗଡ଼ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ବିଭାଗ ପକ୍ଷରୁ ବ୍ୟାପକ ମାତ୍ରାରେ ସଚେତନ କରିବା ସହ ସଜାଗ ରହିଛି। କାରଣ ଆଜି ରାତି 10ଟାରୁ 5ଟା ସକାଳ ପର୍ଯ୍ୟନ୍ତ ଯେହେତୁ ନାଇଟ୍ କର୍ଫ୍ୟୁ ହେବ, ଏଥିପାଇଁ ଜିଲ୍ଲା ପୋଲିସ ବିଭାଗ ପୁରା ତୈୟାର ରହିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବରଗଡ଼ ଉପଜିଲ୍ଲାପାଳ ଶୁଭେନ୍ଦୁ ସାମଲ ଏହି ସମୟରେ 144 ଧାରା ମଧ୍ୟ ଜାରି ରଖିଛନ୍ତି। କୌଣସି ନା କୌଣସି କ୍ଷେତ୍ରରେ ଓଡ଼ିଶା ବର୍ଡର ଯେହେତୁ ଛତିଶଗଡ଼ ଅଛି, ସେଥିପାଇଁ କୌଣସି ପ୍ରକାରର ବରଗଡ଼ ଜିଲ୍ଲାରେ କିଭଳି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବ ନାହିଁ।
ମହେନ୍ଦ୍ର, କୋଉ କୋଉ ଜାଗାରେ 144 ଲାଗିଛି ଏବଂ ଅନ୍ୟ ଜାଗାମାନଙ୍କରେ କୋଉ ସବୁ କଟକଣା ଦେଇ ଲୋକ ସାମ୍ନା କରିବେ?
ଦେଖନ୍ତୁ, ଯାହା ଚିଠିରେ ଉଲ୍ଲେଖ କରିଛନ୍ତି ଉପଜିଲ୍ଲାପାଳ ବରଗଡ଼, ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଯେଉଁ ନାଇଟ୍ କର୍ଫ୍ୟୁ ହେବ, ଏହି ସମୟରେ ବରଗଡ଼ ଜିଲ୍ଲାର ସମସ୍ତ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ 144 ଧାରା ଜାରି ରହିଛି। ଅନ୍ୟପଟରେ ଯଦି ଆମେ କହିବା, ଖାସ କରି ବରଗଡ଼ ଜିଲ୍ଲା ଏବଂ ଛତିଶଗଡ଼ର ସୀମାନ୍ତବର୍ତ୍ତୀ ଅଞ୍ଚଳ ଜଗଦଲପୁର, ସୋହେଲା, ଅମାବନା ଅଞ୍ଚଳରେ ପୋଲିସ ବିଭାଗ ପକ୍ଷରୁ କଡ଼ାକଡ଼ି ପହରା ଦିଆଚାଲିଛି ଏବଂ ରାତି 10ଟାରୁ ଛତିଶଗଡ଼ ଅଞ୍ଚଳରୁ ଯେଉଁ ବ୍ୟକ୍ତିମାନେ ଓଡ଼ିଶାକୁ ଆସୁଥିବେ କିମ୍ବା ବରଗଡ଼ ଅଞ୍ଚଳରୁ ଯେଉଁମାନେ ଛତିଶଗଡ଼ ଏରିଆକୁ ଯାଉଥିବେ, ଏମାନଙ୍କୁ କଡ଼ା ପହରା ଦେବ ସୀମାନ୍ତ ଅଞ୍ଚଳରେ। ତା
ମହେନ୍ଦ୍ର, ପୂର୍ବରୁ ଲୋକ ନାଇଟ୍ କର୍ଫ୍ୟୁକୁ ଯେତେ ସିରିୟସଲି, ଯେତେ ଗୁରୁତର ସହିତ ନେଉଥିଲେ, ଏବେ ମଧ୍ୟ ସମାନ ଢଙ୍ଗରେ ନେଉଛନ୍ତି?
ନିଶ୍ଚିତ ରୂପରେ, ଯେହେତୁ ପ୍ରଥମ ଲହରୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବରଗଡ଼ ଜିଲ୍ଲାରେ କମ୍ ଥିଲା ଏବଂ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ବିଭାଗ ସଚେତନତା ସୃଷ୍ଟି କରି ସଫଳ ହୋଇଥିଲା, କିନ୍ତୁ ଦ୍ୱିତୀୟ ଲହରୀ ଯେଉଁ ଆସିଛି କରୋନା, ଏହାକୁ ଛତିଶଗଡ଼ ରାଜ୍ୟରେ ଯେହେତୁ ବ୍ୟାପକ ମାତ୍ରାରେ ବଢ଼ି ଚାଲିଛି, କୌଣସି ନା କୌଣସି କ୍ଷେତ୍ରରେ ବରଗଡ଼ ଏବଂ ରାୟପୁର ଛତିଶଗଡ଼ ରାଜ୍ୟର ବ୍ୟବସାୟ ହେଉ, ବିଭିନ୍ନ କ୍ଷେତ୍ରରେ ଯିବା ଆସିବା ରହିଥାଏ, ସେଥିପାଇଁ ବରଗଡ଼ ଜିଲ୍ଲାରେ ବେଶୀ ଫୋକସ୍ କରାଯାଉଛି।
ବିଲକୁଲ, ବରଗଡ଼ ଜିଲ୍ଲାକୁ ଅଧିକ ଫୋକସ୍ କରାଯାଉଛି। ପୁରା ଗ୍ରାଉଣ୍ଡରେ ଥାନ୍ତୁ ଏବଂ ପୁରା ନଜର ମଧ୍ୟ ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ପହଞ୍ଚିବୁ। ଧନ୍ୟବାଦ ଆପଣଙ୍କୁ ମହେନ୍ଦ୍ର ଅଧିକ ସୂଚନା ପାଇଁ। ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ ସିଧାସଳଖ ବରଗଡ଼ରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଜିଲ୍ଲା ପ୍ରଶାସନ କେଉଁଭଳି କଟକଣା ଲଗାଇଛି ଜିଲ୍ଲାରେ ସେ ସମ୍ପର୍କରେ ଆପଣଙ୍କୁ ଅବଗତ କରୁଥିଲେ। ନୂଆପଡ଼ାରୁ କୁନୁ କରୁଆ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ସମ୍ପର୍କରେ ଅଧିକ ସୂଚନା ଦେବାକୁ। କୁନୁ, ସେଠାରେ କ'ଣ ସ୍ଥିତି ଅଛି? ଯେହେତୁ ନୂଆପଡ଼ାରେ ଏବେ ସଂକ୍ରମିତଙ୍କ ସଂଖ୍ୟା ଟିକେ ଅଧିକ ରହୁଛି, ଜିଲ୍ଲା ପ୍ରଶାସନ ପାଇଁ ଟିକେ ବଡ଼ ଆହ୍ୱାନ ରହୁଛି ଏ ସ୍ଥିତିର ମୁକାବିଲା କରିବା। ନାଇଟ୍ କର୍ଫ୍ୟୁ ପାଇଁ ତୟାରୀ କେମିତି?
ଦେଖନ୍ତୁ ପ୍ରବୀଣ, ଏବେ ପଡ଼ୋଶୀ ଛତିଶଗଡ଼ରେ କରୋନା ଉପର ମୁହାଁ ହେଇଛି ଏବଂ ସଂଖ୍ୟାଟା ବଢ଼ିଯାଇଛି। ତେଣୁ ଏହାକୁ ଦୃଷ୍ଟି ରଖି ନୂଆପଡ଼ା
ବିଲକୁଲ 10ଟି ଜିଲ୍ଲା ଉପରେ ଅଧିକ ଫୋକସ୍ ଦିଆଯାଉଛି ଏଠି ଏବଂ ଏହିସବୁ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ଏକରେ ଅଧିକ ରହୁଛି ଏବଂ ଦୁଇରେ ଛତିଶଗଡ଼ ସୀମାନ୍ତକୁ ଏହିସବୁ ଜିଲ୍ଲା ଲାଗୁଛି, ଯେଉଁଥିପାଇଁ ବର୍ତ୍ତମାନ ସ୍ଥିତିରେ ସଂକ୍ରମିତଙ୍କ ସଂଖ୍ୟା ଅଧିକ ରହୁଥିବା ପ୍ରଶାସନ ପକ୍ଷରୁ କୁହାଯାଉଛି। ତାକୁ ଦେଖିକି ନାଇଟ୍ କର୍ଫ୍ୟୁ ଇମ୍ପ୍ଲିମେଣ୍ଟ କରାଯାଉଛି ଏବଂ ସବୁଠୁ ବଡ଼ କଥା, ଆଉ 2 ଘଣ୍ଟା ପାଖାପାଖି ରହିବ, 10ଟାରୁ ରାତ୍ରିକାଳୀନ କଟକଣା ମଧ୍ୟ ଆରମ୍ଭ ହୋଇଯିବ। ଅଧିକ ଆଲୋଚନା ପାଇଁ ଡକ୍ଟର ରବିନାରାୟଣ ରଥ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଡକ୍ଟର ରଥ, ଆପଣ କେମିତି ଦେଖୁଛନ୍ତି, ନାଇଟ୍ କର୍ଫ୍ୟୁ ଦ୍ୱାରା କୌଣସି ସଫଳତା ମିଳିବ ଆମକୁ କୋଭିଡ ମୁକାବିଲାରେ?
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଲୋକମାନେ କେମିତି ଏକାଠି ହେବେନି, ସଂକ୍ରମିତ ଲୋକଙ୍କ ପାଖକୁ ଯିବେନି। ଆମେ ଯଦି ସେ କଥାଟି ମାନୁଥାନ୍ତେ, ତାହେଲେ ଏ ଅବସ୍ଥା ହେଇନଥାନ୍ତା ଓଡ଼ିଶାରେ। ଗତଥର ଆମର ବିଭିନ୍ନ ପ୍ରକାରର କଣ୍ଟେନମେଣ୍ଟ କରିବା ଫଳରେ ନାଇଟ୍ କର୍ଫ୍ୟୁ ହେଲା, ଆମର କଣ୍ଟେନମେଣ୍ଟ ଏରିଆ କରାଗଲା ଇତ୍ୟାଦି, ସେଥିରୁ ଆମେ ଦେଖିଛୁ ଯେ ସୁଫଳ ମିଳିଛି। ଏବଂ ଅନ୍ୟାନ୍ୟ ସ୍ଥାନ ଯୋଉଠି ଲୋକ କଥା ମାନି ନାହାନ୍ତି, ଯେମିତି ଆପଣଙ୍କର ମହାରାଷ୍ଟ୍ର ହେଲା, ପଞ୍ଜାବ ହେଲା, କେରଳ ହେଲା, ଏଠି ଲୋକ କିଛି କଥା ମାନିଲେନି, କୌଣସି ନିୟମ ମାନିଲେ ନାହିଁ, ଯାହା ଫଳରେ ବର୍ତ୍ତମାନ ଭାରତର ଅବସ୍ଥା ବିସ୍ଫୋଟକ ଅବସ୍ଥା।
ଡକ୍ଟର ରଥ, ଏଠି ସାଧାରଣ ଲୋକଙ୍କର ଗୋଟେ ପ୍ରଶ୍ନ ରହୁଛି, ଭିଡ଼ ତ ଦିନ ବେଳା ରହୁଛି, ତ ରାତି ବେଳେ ନାଇଟ୍ କର୍ଫ୍ୟୁ ଲଗେଇବାର ଯଥାର୍ଥତାଟି କ'ଣ?
ନାଇଟ୍ କର୍ଫ୍ୟୁରେ ଦେଖନ୍ତୁ, ଅନେକ ଲୋକ ଯାତାୟାତ କରୁଛନ୍ତି ଏବଂ ନାଇଟ୍ କର୍ଫ୍ୟୁ ଅବଶ୍ୟ ମୁଁ ଜଣେ ଏପିଡେମିଓଲୋଜିଷ୍ଟ ହିସାବରେ କହିବି, ନାଇଟ୍ କର୍ଫ୍ୟୁର ବିଶେଷ ଯଥାର୍ଥତା ନାହିଁ। କିନ୍ତୁ ଯଦି ଆମର ଯୋଉ ପୋଲିସ ଯୋଉ ପହରା ଦିଅନ୍ତି, ଯଦି ସେଇଟା ସଠିକ ଭାବରେ ହବ, ତାହେଲେ ଏଇ ନାଇଟ୍ କର୍ଫ୍ୟୁର ଆବଶ୍ୟକତା ପଡିବ ନାହିଁ। ଯୋଉଠି ଲୋକ ଗହଳି କରୁଛନ୍ତି, ଏକାଠି ହଉଛନ୍ତି, ସେ ସବୁ ଜାଗାକୁ ଯଦି ଆମେ ସାବଧାନତାର ସହିତ ଆମେ ଦେଖିବା, ତାକୁ ଦେଖିକିରି ତାକୁ ଉଚିତ କାର୍ଯ୍ୟବିଧାନ ସେଠି ଆମେ କରିବା, ତାହେଲେ ଇଏ ନାଇଟ୍ କର୍ଫ୍ୟୁର ଆବଶ୍ୟକତା ରହିବନି। କିନ୍ତୁ କଣ୍ଟେନମେଣ୍ଟ ଏରିଆ ଅଧିକ ଆବଶ୍ୟକ। ଆମର ମିନି କଣ୍ଟେନମେଣ୍ଟ ଏରିଆ, ଯୋଉଠି ଆମେ କ୍ଲଷ୍ଟର କେସ୍ ପାଇଲେ, ଯେମିତି ଆମେ ଧରନ୍ତୁ XIMB ରେ ପାଇଲେ କିମ୍ବା କୌଣସି ସ୍କୁଲ, କଲେଜ, ଯୋଉ ସବୁ ଜାଗାରେ ଆମେ ପାଇଲେ, ତାକୁ ସବୁ ଟ୍ରାକିଂ କରିକିରି ସେମାନେ କୋଉଠିକାର ଲୋକ, ସେ ସବୁକୁ ହଷ୍ଟେଲ ଯୋଉ ଯୋଉ ଜାଗାରେ, ଯେମିତି ଆପଣ ବର୍ତ୍ତମାନ SBI ରେ କରାଗଲା, ସେଭଳି ସବୁ ଯଦି ନିୟନ୍ତ୍ରଣ କରାଯିବ।
ଡକ୍ଟର ରଥ, ଇଏ ଗୋଟେ ଆଡଭାଣ୍ଟେଜ ରହିବ କି ପ୍ରଶାସନ ପାଇଁ? ଯେଉଁମାନେ କୋଭିଡ କଟକଣାକୁ ନେଇକି ଟିକେ ଢିଲା ପୋଷଣ କରୁଥିଲେ, ଏବେ ନାଇଟ୍ କର୍ଫ୍ୟୁ ଲାଗୁ ହେବା ପରେ ସେମାନେ ଟିକେ ଆଲର୍ଟ ହେଇଯିବେ, ଗୋଟେ ସତର୍କ ଘଣ୍ଟି ବୋଲି ମନେ କରିବେ।
ନିଶ୍ଚିତ, ନିଶ୍ଚିତ। ନାଇଟ୍ କର୍ଫ୍ୟୁ ଦ୍ୱାରା ସେମାନେ ଜାଣିବେ ଯେ ପ୍ରଶାସନ ବର୍ତ୍ତମାନ ସଜାଗ ହେଲାଣି ଏବଂ ଆମ ଉପରେ ନିୟନ୍ତ୍ରଣ ଜାରି କଲାଣି। କିନ୍ତୁ ପ୍ରଥମ କଥା ଏବଂ ସବୁଠାରୁ ପ୍ରଧାନ କଥା ହେଲା ଯେ ଯୋଉ ମାସ୍କ ପିନ୍ଧୁ ନାହାନ୍ତି ଲୋକ, ଗହଳି ଭିତରକୁ ଯାଉଛନ୍ତି, ସେଇଟା ପ୍ରଥମେ ଦେଖିବା କଥା। ଯେମିତି ହେଲମେଟ ପ୍ରଥମେ ପିନ୍ଧୁ ନଥିଲେ, ତାପରେ ଯେତେବେଳେ ପୋଲିସ କଟକଣା ଜାରି କଲା, ଫାଇନ କଲା ଇତ୍ୟାଦି, ସେତେବେଳେ ଏବେ ଆପଣ ଦେଖିବେ 90-95% ଲୋକ ହେଲମେଟ ପିନ୍ଧୁଛନ୍ତି। ସେଇଭଳି ମାସ୍କ ଉପରେ ବି ଯଦି ସେଇଭଳି କଟକଣା ଜାରି ହବ ଏବଂ ଯୋଉ ଯୋଉ ମଲ୍, ବଜାର, ଦୋକାନ, ସିନେମା ହଲ, ଯୋଉଠି ଯୋଉଠିକି ଆମେ ଅନୁମତି ଦେଇଛୁ, ଏପର୍ଯ୍ୟନ୍ତ ଅନୁମତି ଦିଆଯାଇଛି, ସେଠି ସୀମିତ ସଂଖ୍ୟାରେ ଲୋକ ଛାଡିବା ଏବଂ ସେଠି ଯୋଉ ହ୍ୟାଣ୍ଡ ସାନିଟାଇଜେସନ ଏବଂ ଟେମ୍ପରେଚର ଦେଖିବାଟା ଯଦି ଆମର ବାଧ୍ୟତାମୂଳକ କରିବା ଏବଂ ଯୋଉଠି ହଉନାହିଁ ତାକୁ ସିଲ୍ କରିବା।
ସାର୍, ଡକ୍ଟର ରଥ, ନାଇଟ୍ କର୍ଫ୍ୟୁ କାର୍ଯ୍ୟକାରିତାକୁ ନେଇକି କୌଣସି ଅସୁବିଧା ହେବ ଆପଣଙ୍କୁ ଲାଗୁଛି? କାରଣ ବଡ଼ ବଡ଼ ସହରମାନଙ୍କରେ 11ଟା 12ଟା ପର୍ଯ୍ୟନ୍ତ ଲୋକଙ୍କର ଦୋକାନ ବଜାର ଖୋଲିଥାଏ, କିନ୍ତୁ ଛୋଟ ଛୋଟ ଜିଲ୍ଲାମାନଙ୍କୁ ଆପଣ ଚାଲିଯାଆନ୍ତୁ, ସେଠି ରାତିରେ ସେତିକି ଗତିବିଧି ଲୋକଙ୍କର ରୁହେ ନାହିଁ।
ହଁ, ସେ ସବୁ ଜାଗାରେ ନାଇଟ୍ କର୍ଫ୍ୟୁର ବିଶେଷ ଆବଶ୍ୟକତା ପଡ଼ିବ ନାହିଁ। କିନ୍ତୁ ଯୋଉ ଅମାନିଆ ଲୋକ, ସେଠି ଆମେ ଏଭଳି କରିପାରିବା ଯେ ସନ୍ଧ୍ୟା 8ଟା ପରେ ସବୁ ଦୋକାନ ବନ୍ଦ। ଯଦି ଆମେ ସେଇଭଳି କରିଦେଇ ପାରିବା, ତାହେଲେ ଆପେ ଆପେ ଯାତାୟାତ କମିଯିବ ଏବଂ ଲୋକ ଏକତ୍ରିତ ହେବାଟା କମିଯିବ। ଆମର ମୁଖ୍ୟ ଉଦ୍ଦେଶ୍ୟ କଣ? ମୁଖ୍ୟ ଉଦ୍ଦେଶ୍ୟ ହଉଛି ଜଣଙ୍କ ଠାରୁ ଅନ୍ୟ ଜଣକୁ ନ ବ୍ୟାପୁ ଏବଂ ଜଣଙ୍କ ଠାରୁ ଅନ୍ୟ ଜଣକୁ ଶୂନ୍ୟରେ ବ୍ୟାପିବ ନାହିଁ। ଯଦି ଆମେ ହ୍ୟାଣ୍ଡ ସାନିଟାଇଜେସନ କରିନଥିବା ବିଭିନ୍ନ ସ୍ଥାନକୁ ଆମେ ସଂକ୍ରମିତ କରିବା ଏବଂ ଯଦି ଆମେ ମୁଖା ପିନ୍ଧିବାନି ତାହେଲେ ଅନ୍ୟକୁ ଆମେ ସଂକ୍ରମିତ କରିବା। ତେଣୁ ଇଏ ଯୋଡ଼ିକ ଜିନିଷ ଯଦି ଆମେ ବାଧ୍ୟତାମୂଳକ କରିବା ସବୁ ଅନୁଷ୍ଠାନରେ, ସବୁ ଜାଗାରେ ଯଦି ଆମେ ବାଧ୍ୟତାମୂଳକ କରିବା, ଯୋଉଠିକି ଲୋକ ଯିବା ଆସିବା କରୁଛନ୍ତି ସେଠିକି ପ୍ରତ୍ୟେକ ଆପାର୍ଟମେଣ୍ଟ, ଯୋଉ ଆମର ସହର ମାନଙ୍କରେ ଯୋଉ ଆପାର୍ଟମେଣ୍ଟ ଅଛି, ପ୍ରତ୍ୟେକ ଆପାର୍ଟମେଣ୍ଟର ଗେଟ୍ ପାଖରେ ଏଇଟା ରହିବ, ଯେକୌଣସି ଲୋକ ଭିତରକୁ ଯାଉଛି ବା ବାହାରକୁ ଆସୁଛି ସେ ହ୍ୟାଣ୍ଡ ସାନିଟାଇଜେସନ।
ଡକ୍ଟର ରଥ, ବର୍ତ୍ତମାନ ଦେଶରେ ରାଜ୍ୟରେ ସଂକ୍ରମଣର ଗତିପଥ ବଦଳୁଛି। ଆପଣ ଜାଣିଛନ୍ତି ଆଜି 1 ଲକ୍ଷରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏପଟେ ରାଜ୍ୟରେ ଗୋଟେ ଦୁଇ ଦିନ ପରେ ପରେ 100ରୁ ଅଧିକ ଚିହ୍ନଟ ହେଉଛନ୍ତି, ମାନେ ଗୋଟିଏ ଦିନରେ 500ରୁ ଅଧିକ ସଂକ୍ରମିତ ରାଜ୍ୟରେ ଏବେ ବାହାରିଲେଣି। ଆପଣଙ୍କୁ ଲାଗୁନାହିଁ ରାଜ୍ୟ ସରକାର ଏ ଦିଗରେ ମଧ୍ୟ ଚିନ୍ତା କରିପାରିବେ ଯେ ଅତିରିକ୍ତ କଟକଣା କେମିତି ଲଗାଯାଇପାରିବ ଏବଂ ଲୋକମାନଙ୍କୁ ଗୋଟିଏ ନିୟମ ଭିତରେ ରଖାଯାଇପାରିବ, ଯେମିତି ସେମାନେ କଟକଣାକୁ ମାନିବାକୁ ବାଧ୍ୟ ହେବେ?
ନିଶ୍ଚିତ। ଏଇ ଯୋଉ କଟକଣା ଯାହା ଗତ ବର୍ଷ ହେଇଥିଲା, ବର୍ତ୍ତମାନ ସେଇ ପ୍ରକାରର କଟକଣାର ଆବଶ୍ୟକତା ରହିଛି। କାହିଁକି ନା ବର୍ତ୍ତମାନ ଆମକୁ ବୁଝିବାକୁ ପଡିବ ଯେ ଗତ ବର୍ଷ ସର୍ବାଧିକ ହେଇଥିଲା 97,000 ଦୈନିକ ସଂକ୍ରମଣ। ଏ ବର୍ଷ ଏପ୍ରିଲ ମାସରୁ ଲକ୍ଷେ ଟପି ସାରିଲାଣି। ମୁଁ ଆଶ୍ଚର୍ଯ୍ୟ ହେବି ନାହିଁ ଯଦି ଏଇ ରେଟରେ ବଢିଲା, ଏପ୍ରିଲ ଶେଷ ବେଳକୁ 2 ଲକ୍ଷ ହେଇଥିବ ଯଦି ଏଇ ରେଟରେ ବଢିଲା। ତେଣୁ ୟାକୁ ଯେକୌଣସି ପ୍ରକାରରେ ନିୟନ୍ତ୍ରିତ କରିବାକୁ ହବ ଏବଂ ଏଥିପାଇଁ ଆମକୁ ସାମ୍ନାରେ ରଖିବାକୁ ପଡିବ ଏପିଡେମିଓଲୋଜିଷ୍ଟଙ୍କୁ। ଏପିଡେମିଓଲୋଜିଷ୍ଟ ମାନଙ୍କୁ ମୁଁ ଦେଖୁଛି ଏଇ ଯୋଉ ଆମର କାର୍ଯ୍ୟକ୍ରମ ଚାଲିଛି, ଏଇ ଯୋଜନା ଯୋଉ ଚାଲିଛି, ଏଇ ଯୋଉ କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, କିନ୍ତୁ ସେଥିରେ ଆମେ ପ୍ରଶାସକଙ୍କୁ ଦେଖୁଛୁ, ଆମେ ରାଜନୈତିକ ନେତାମାନଙ୍କୁ ଦେଖୁଛୁ, କିନ୍ତୁ ଏପର୍ଯ୍ୟନ୍ତ ମୁଁ ଜଣେ ଏପିଡେମିଓଲୋଜିଷ୍ଟଙ୍କୁ ଏ ପୁରା ରାଜ୍ୟର ଚାର୍ଜ ନେଇଥିବାର ଦେଖିନାହିଁ।
ଡକ୍ଟର ରଥ, ଗୋଟେ ଲାଷ୍ଟ ରିଆକ୍ସନ ମୁଁ ଆପଣଙ୍କର ନେବାକୁ ଚାହିଁବି ଯେ ପୂର୍ବରୁ ଯେତେବେଳେ କରୋନା ନୂଆ ନୂଆ ଆସିଥିଲା, ଲୋକଙ୍କ ଭିତରେ ଗୋଟେ ଭୟ ଥିଲା କରୋନାକୁ ନେଇକି, କିନ୍ତୁ ଆଉ ଲାଗୁନାହିଁ ଏବେ ଲୋକ କରୋନାକୁ ନେଇକି ଭୟଭୀତ ଅଛନ୍ତି। ସଚେତନ ଥାଇପାରନ୍ତି, କିନ୍ତୁ ଲାଗୁନାହିଁ ଆଉ ଭୟ ତାଙ୍କ ଭିତରେ ଅଛି। ଆପଣଙ୍କୁ ଲାଗୁଛି ଯେ ନାଇଟ୍ କର୍ଫ୍ୟୁ ଲାଗୁ କରିବା ପରେ ଲୋକଙ୍କର ମାଇଣ୍ଡସେଟ୍ରେ କିଛିଟା ପରିବର୍ତ୍ତନ ଆସିବ?
ହଁ, ନିଶ୍ଚୟ, କିଛିଟା ତ ନିଶ୍ଚୟ ପରିବର୍ତ୍ତନ ଆସିବ, କିନ୍ତୁ ତାଠାରୁ ଆଉ ଟିକେ କଡାକଡି ଭାବରେ ଏଇ କଥାକୁ ଯଦି ଲାଗୁ କରାଯାଏ ଏବଂ କେତେ ଗୁଡ଼ିଏ ଯୋଉ ଆମର ପଦ୍ଧତି ରହିଛି କରୋନାକୁ ପ୍ରତିହତ କରିବା ପାଇଁ, ଯେତିକି ପଦ୍ଧତି କୁହାଯାଇଛି, ବାରମ୍ବାର କୁହାଯାଇଛି, ଆପଣମାନେ ଏ ଦିଗରେ ଖୁବ ନେତୃତ୍ୱ ନେଇଛନ୍ତି, ସମସ୍ତଙ୍କ ଦିଗରେ ଇଏ କରିଛନ୍ତି, ଖୁବ ସୁନ୍ଦର କାର୍ଯ୍ୟ ଆପଣ କରିଛନ୍ତି, କିନ୍ତୁ ସେ ତାର ଯୋଉ କାର୍ଯ୍ୟାନ୍ୱୟନ ସେଇଟା ଯେତେବେଳେ ଫିଲ୍ଡରେ ଗ୍ରାଉଣ୍ଡ ଉପରେ ଯୋଉ କାର୍ଯ୍ୟାନ୍ୱୟନ ହଉଛି, ସେଥିରେ ଯୋଉ ପ୍ରଶାସକ ମାନେ, ଯୋଉ ପୋଲିସ, ଯୋଉମାନେ ଏଥିରେ ୟାକୁ ନିୟନ୍ତ୍ରିତ କରିବାର ବ୍ୟବସ୍ଥାରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ କଡାକଡି ଭାବରେ ୟାକୁ ଦେଖିବାକୁ ପଡିବ।
ବିଲକୁଲ ଡକ୍ଟର ରଥ, ପ୍ରଶାସନକୁ ମଧ୍ୟ ଦେଖିବାର ଆବଶ୍ୟକତା ରହୁଛି ଏବଂ ଲୋକଙ୍କର ମଧ୍ୟ ଏଠି ଗୁରୁ ଦାୟିତ୍ୱ ରହୁଛି, ସେମାନେ କେମିତି ପ୍ରଶାସନିକ କଟକଣାକୁ ମାନିବେ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ରବି ନାରାୟଣ ରଥ, ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ନାଇଟ୍ କର୍ଫ୍ୟୁ 10ଟି ଜିଲ୍ଲାରେ ଆଜିଠୁ ଲାଗୁ ହେବାକୁ ଯାଉଛି ଏବଂ ଆଶା କରିପାରିବା ଏହି ନାଇଟ୍ କର୍ଫ୍ୟୁ ସଫଳ ହେବ ଏବଂ ସରକାରୀ ବା ପ୍ରଶାସନିକ କଟକଣାକୁ ଲୋକ ସଠିକ ଢଙ୍ଗରେ ଅନୁପାଳନ କରିବେ।